Hello guys, good evening everyone. ତ ଏବେ ଟାଇମ୍ ହେଲାଣି 5:50 ପାଖାପାଖି। ତ ଏବେ ଟିକେ ଆମେ ଝୁଲଣ ଯାତ୍ରା ଯିବୁ ବୋଲି ବାହାରିଛୁ। ତ ଦେଖନ୍ତୁ ମାନେ କେମିତି ବାହାର ଏରିଆଟା କେମିତି ଦେଖାଯାଉଛି ଦେଖନ୍ତୁ। ଏବେ ଇଭିନିଂ ହେଇଗଲାଣି। ତ ଆଜି ପୁରା ମାନେ କ୍ଲାଇମେଟ୍ ବହୁତ ଟିକେ ଭଲ ଦେଇଛି ସନ୍ଧ୍ୟାବେଳଟା, ତ ବହୁତ ଭଲ ଲାଗୁଛି। ତ ଏବେ ଟିକେ ଆମେ ଝୁଲଣ ଯାତ୍ରା ଯିବୁ ବୋଲି ବାହାରିଛୁ, କାରଣ ଆମର ଏଠି ଇସ୍କନରେ ଝୁଲଣ ଯାତ୍ରା ହଉଛି 5 ଦିନ। ତ ଆମେ ଟିକେ ଫ୍ୟାମିଲି ମାନେ ମମି, ମୁଁ, ଦିଦି ଆଉ ପିଲାମାନେ, ହଜବେଣ୍ଡ ସମସ୍ତେ ମିଶିକି ଟିକେ ଯିବୁ। ଯାଇକି ଟିକେ ଦିଅଙ୍କୁ ଝୁଲେଇବୁ ଠାକୁରଙ୍କୁ, ତ ଭଲ ଲାଗିବ ମତେ ଟିକେ। ମୁଁ କେବେ ଦେଖିନି, ମାନେ ଏଇଠି କେବେ ହବାର ଜାଣିନି ବି। ତ ମୁଁ ଆଜି ଏଇଥର ଫାର୍ଷ୍ଟ ଟାଇମ୍ ଯିବି, ଟିକେ ଦେଖିକି ଆସିବି। ମମି ହେରିକା ଡାକୁଛନ୍ତି, ତ ମତେ ବି ଟିକେ ଇଚ୍ଛା ଅଛି, ତ ଯିବା ଟିକେ ବୁଲିକି ଆସିବା। ତ ତା ପୂର୍ବରୁ ମୁଁ ଆପଣମାନଙ୍କ ସାଙ୍ଗରେ ଟିକେ କିଛି ଜିନିଷ ଆଣିଛି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦଉଛି। ତ ଚାଲନ୍ତୁ ଦେଖିବା ଯୋଉ ଜିନିଷ ଆଣିଛି, ସେ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଫାଷ୍ଟ ଏଇଟା ଗୋଟେ ମୁଁ ଆଣିଛି ଫିଲିପ୍ସର ହେୟାର ଷ୍ଟ୍ରେଟନରଟା। ତ ଏଇଟା ବହୁତ ଭଲ ଆଉ ୟୁଜଫୁଲ, କାରଣ ଏଇଟା ହଉଛି 3 in 1ଟା ଆଉ ଏଇଟା ହଉଛି ହେୟାର ଷ୍ଟାଇଲରଟା। ତ ବହୁତ ଭଲ ଲାଗିଲା ମତେ। ତ ଏଇଟା ମୁଁ ପରେ ଆପଣମାନଙ୍କ ସାଙ୍ଗେ ୟୁଜ କରିକି ଦେଖଉଛି। ଆଉ ଗୋଟେ ଆଣିଛି ମୁଁ ଏଇଟା ଲୋଟସର ସିନ୍ଦୁରଟା। ଏଇଟା ୱାଟର ପ୍ରୁଫଟା, ଯୋଉଟା ହଉଛି ଏଇଟା ହର୍ବାଲ ସିନ୍ଦୁରଟା, ଏଥିରେ କିଛି ବି କେମିକାଲ ମିଶା ନାହିଁ। ତ ମୁଁ ଯେବେଠୁ ମ୍ୟାରେଜ କଲିଣି ଏଇ ସିନ୍ଦୁରଟା ହିଁ ୟୁଜ କରୁଛି, ତ ମତେ ବହୁତ ଭଲ ଲାଗୁଛି ଆଉ ଏଇଟା ବହୁତ ଲଙ୍ଗ ଲାଷ୍ଟିଂ ମଧ୍ୟ କରୁଛି। ତ ଆଉ ଗୋଟେ ଆଣିଛି ମୁଁ ଲୋଟସର କ୍ରିମଟା। ତ ଏଇଟା ମୁଁ ୟୁଜୁଆଲି ୟୁଜ କରୁଛି, ଏଇଟା ମତେ ବହୁତ ଭଲ ଲାଗୁଛି, କାରଣ ମୁଁ ଏଇଟା କଲେଜ ଟାଇମରୁ ପ୍ରାୟ 5-6 ବର୍ଷ ହେଇଗଲାଣି ମୁଁ ୟୁଜ କରୁଛି। ଆଉ ଏଇଟା ହଉଛି ଲୋଟସର ହର୍ବାଲର ହ୍ୱାଇଟ୍ ଗ୍ଲୋ କ୍ରିମଟା। ତ ଏଇଟା ଯାହାର ଫେସରେ ଡାର୍କ ସର୍କଲ ଥିବ କି ଫେସରେ ବ୍ଲାକ୍ ସ୍ପଟ ହେଇଥିବ, ସେଇଟା ରିମୁଭ କରିବାରେ ମଧ୍ୟ ହେଲ୍ପ କରୁଛି ଆଉ ଫେସକୁ ଗ୍ଲୋ କରୁଛି। ତ ଏଇଟା ଆପଣମାନେ ଡେଲି ୟୁଜ କରିପାରିବେ। ଆଉ ଗୋଟେ ହଉଛି ଫ୍ୟାବ୍ ଫାଇଭର ଲିପଷ୍ଟିକଟା। ତ ଏଇଟା ମତେ ବହୁତ ଭଲ ଲାଗିଲା। ତ ଏଇଟା ମାନେ ଏମିତି ଯେ ଆପଣମାନେ ଯୁଆଡେ ବି ଧରିକି ସାଙ୍ଗରେ ନେଇପାରିବେ। ଏଇଟା ହଉଛି ଟ୍ରାଭେଲ ଫ୍ରେଣ୍ଡଲିଟା, ତ ବ୍ୟାଗରେ ନେଇକି ଆପଣମାନେ କ୍ୟାରି କରିପାରିବେ ଇଜିଲି। ଆଉ ଏଇଟା ଏମିତି ମାନେ ଜିନିଷଟା ଯେ ଆପଣମାନେ ଯେତେବେଳେ ଚାହିଁଲେ ସେତେବେଳେ ବି ୟୁଜ କରିପାରିବେ। ମାନେ ଏଇ କଲରଟା ପସନ୍ଦ ହେଲାନି କହିକି ମିଟେଇକି ଅଲଗା କଲର ବି ୟୁଜ କରିକି ଲଗେଇ ପାରିବେ। ତ ଏଇଟା ଏମିତିକା ଆର ଗୋଟେ କ୍ୟାପଟେ ଅଛି, କିଛି ବି ମାନେ ଏପଟ ସେପଟ ହବନି। ତ ଏଇଟା ଏମିତି ପ୍ରେସ୍ କରିବେ, ପ୍ରେସ୍ କଲେ ଏଇଠି ଲିପଷ୍ଟିକ ବାହାରିଲା। ତାପରେ ଏମିତି ଏଇଟା ଯେତେବେଳେ ଲଗଉଥିବେ ଦେଖୁଥିବେ କଲର ୱାଇଜ ଆପଣମାନଙ୍କୁ ଲଗେଇବାକୁ ପଡିବ, ନହେଲେ ଲିପଷ୍ଟିକ ଏପଟ ସେପଟ ହେଇଯିବ, ଲିପଷ୍ଟିକ ଖରାପ ହେଇଯିବ। ତାପରେ ଏଇଟା ଏମିତି ପ୍ରେସ୍ କରିବେ, ତ ଏମିତି ୱାନ୍ ବାଇ ୱାନ୍ ଲିପଷ୍ଟିକ ବାହାରିବ। ଆର 5ଟା କଲର ଅଛି, ତ ଯୋଉ କଲର ଆପଣମାନଙ୍କୁ ପସନ୍ଦ ସେଇ କଲର ଅନୁସାରେ ଆପଣମାନେ ୟୁଜ କରିପାରିବେ। ତ ଆଉ ଗୋଟେ ଏଇଟା ମୁଁ ମଗେଇଛି ଷ୍ଟ୍ରିଟ୍ର ହେୟାର ଲାଇଟିଂଟା ଏଇଟା। ତ ଏଇଟା ହଉଛି ହେୟାର ଲାଇଟିଂ କିଟ୍ଟା। ତ ଏଇଟା ମତେ ବହୁତ ଭଲ ଲାଗିଲା, କେବେଠୁ ଏଇଟା ମୁଁ ଭାବୁଥିଲି ଆଣିବି ଆଣିବି, ତ ଫାଇନାଲି ଆଣିଲି ହେରି। ତ ଏଇଟା ହଉଛି ବ୍ରାଉନ କଲରର, ଆପଣମାନେ ଉପରେ ଫଟୋରୁ ଦେଖିପାରୁଥିବେ। ତ ଏଇ କଲର ମତେ ଟିକେ ପସନ୍ଦ, ତ ମୁଁ ଆଣିଲି। ତ ଆର ରିଭ୍ୟୁ ବି ମୁଁ ଦେଖିଥିଲି, କେତେ ଗୁଡ଼ିଏ ୟୁଜ କରିଛନ୍ତି, ଭଲ ତ ରିଭ୍ୟୁ ଅଛି, ତ ମୁଁ ସେଥିପାଇଁ ଭାବିଲି ଆଣିବି ବୋଲି। ତ ଏଇଟା ବହୁତ ଭଲ କାମ କରୁଛି ଆଉ ଏଇଟା ଲଙ୍ଗ ଲାଷ୍ଟିଂଟା। ତ ମୁଁ ଏଇଟା ଯେବେ ମାନେ ୟୁଜ କରିବି, ମୁଁ ଆପଣମାନଙ୍କୁ ନିଶ୍ଚୟ ଏଇଟା ସେୟାର କରିବି ଭିଡିଓଟା। ଆଉ ଗୋଟେ ଆଣିଛି ଏଇଟା ଭେଗାର। ତ ଏଇଟା ହଉଛି ଭେଗାର 3 in 1ଟା। ତ ଏଇଟା ମତେ ବହୁତ ଭଲ ଲାଗିଲା, ଏଇଟା ମୁଁ କେବେଠୁ ଭାବୁଥିଲି ଆଣିବି ଆଣିବି, ତ ଫାଇନାଲି ମୁଁ ଏଇଟା ଆଣିଲି ହେରି, ମତେ ବହୁତ ବଢିଆ ଲାଗୁଛି। ତ ଏଇଟା ହେୟାର ଷ୍ଟାଇଲରଟା। ଆଉ ଏଇଟା ମାନେ ଦେଖନ୍ତୁ ଆର ବକ୍ସିଂଟା ବି ବହୁତ ବଢିଆ ହେଇଛି, ମାନେ କେତେ ବଢିଆ ସେ ବକ୍ସ ହେଇକିରି ଆସିଛି। ଆଉ ୟାଟା ଓପନ କରିବା, ତ ବାହାରିଲା ଏବେ ମୋର। ତ ଆର ଗୋଟେ ୱାରେଣ୍ଟି କାର୍ଡ ବି ଅଛି, ଦେଖନ୍ତୁ ଏଇଟା 2 ଇୟର ୱାରେଣ୍ଟି ଅଛି, ତ ବହୁତ ଭଲ ଏଇଟା। ତ ଏଇଟା ଦେଖନ୍ତୁ କେତେ ମାନେ ବ୍ୟୁଟିଫୁଲ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ତ ମତେ ଏଇଟା ବହୁତ ଭଲ ଲାଗିଲା। ଆଉ ଏଇଟା ମାନେ ଏତେ ବଢିଆ ଯେ ଏଇଟା ହଉଛି ଦେଖ ମାନେ ରୋଜ କଲରଟା କେତେ ସୁନ୍ଦର ଦେଖାଯାଉଛି ଦେଖିବାକୁ, ମାନେ ଆଟ୍ରାକ୍ଟିଭ ଦେଖାଯାଉଛି, ମତେ ଭଲ ଲାଗୁଛି। ତ ଏଇଟାର ଏମିତି ଅନ୍ ଅଫ୍ ର ଏଇଠି ଲେଖା ହେଇଛି, ଏଇଟା ଗୋଟେ ସୁଇଚଟା ଅଛି ଅନ୍ ଅଫ୍ ର। ତ ଏଇଟା ଅନ୍ କଲେ ଏଇଠି ଗୋଟେ ଲାଇଟଟେ ଅଛି, ଏ ଲାଇଟଟା ଜଳିବ। ତ ଅଫ୍ କରିବାକୁ ବି ସିଷ୍ଟମ ଅଛି। ଏଇଟା ଯେତେବେଳେ ୟୁଜ କରୁଛନ୍ତି ଆପଣମାନେ ଦେଖିକିରି ଆ ଉପରେ ଟିକେ ଧ୍ୟାନ ଦେଇକି ୟୁଜ କରିବେ। ଆଉ ଏଇଟା ଏମିତିକା ଅଛି, ଏଇଟା ତିନି ପ୍ରକାରର ଅଛି, ଷ୍ଟ୍ରେଟନର, କ୍ରିମ୍ପର ଆଉ କର୍ଲର। ତ ଏଇଟା ଆପଣମାନେ ବଢିଆ 3 in 1 use କରିପାରିବେ। ତ ଆପଣମାନେ ତିନିଟା ଜିନିଷ ନବା ଅପେକ୍ଷା ଗୋଟେ ଜିନିଷରେ ଆପଣମାନଙ୍କୁ ସବୁ କିଛି ମିଳିଯାଉଛି, ଆଉ ଆପଣମାନେ ଯୁଆଡେ ଟ୍ରାଭେଲ କରୁଥିବେ ଆରାମସେ କ୍ୟାରି କରିକି ନେଇପାରିବେ। ତ ଏଇଟା ବହୁତ ୟୁଜଫୁଲ ଅଛି। ତ ଏଇଟା ଏମିତି ଏଇଠି ତାର ଗୋଟେ ସୁଇଚଟା ଅଛି, ତ ଏଇ ସୁଇଚଟା ଯଦି ପ୍ରେସ୍ କରିବା ଦେଖନ୍ତୁ ଏଇଟା ଗୋଟେ ଓପନ ହେଇଗଲା। ଆଉ ଯଦି ଆଉ ଗୋଟେ ତାର ବ୍ୟାକ୍ ସାଇଡ୍ ପଟେ ବି ଗୋଟେ ସୁଇଚଟା ଅଛି, ଆଉ ଏଇଟା ଯଦି ଓପନ୍ କରିବାକୁ ଯଦି ପ୍ରେସ୍ କରିବା, ତ ଏଇଟା ଦେଖନ୍ତୁ ତିନିଟା ଆଗ ଓପନ୍ ହେଇଗଲା। ଗୋଟେ ହଉଛି କର୍ଣ୍ଣର ଆଉ ଷ୍ଟ୍ରେଟନର ଆଉ କ୍ରିମ୍ପର। ତ ଏମିତି ଯଦି ପ୍ରେସ୍ କରିକି ଦିଟା ଯାକ ପୁରା ମିଡିୟମରେ ରଖିଦବା, ତ ଦେଖନ୍ତୁ ପୁରା କ୍ଲୋଜ ହେଇଗଲା। ଆଉ ଏଇଟା ଯଦି ଓପନ କରିଦେବା, ଯଦି ଏଇଟା ହେଇଯିବ କର୍ଲର। କର୍ଲି ହେୟାର ଯାହାକୁ ଦରକାର ଆପଣମାନେ ଆରାମସେ ୟୁଜ୍ କରିପାରିବେ। ତ ଏଇଟା ମତେ ବହୁତ ବଢିଆ ଲାଗିଲା। ଆଉ ଆର ଦେଖନ୍ତୁ ଏଇଟା ଆର ୱାୟାରଟା ହଉଛି 360 ଡିଗ୍ରୀର, ମାନେ ରୋଟେଟ୍ ବାଲା। ତ ଆପଣମାନେ ଯେତେବେଳେ ହେୟାରରେ ୟୁଜ୍ କରୁଥିବେ କିଛି ଆପଣଙ୍କୁ ଅସୁବିଧା ହବନି, ଆରାମସେ ଏଇଟା ବୁଲୁଥିବ। ଆଉ ଆର ମାନେ ୱାୟାରଟା ବି ବହୁତ ମାନେ ଲମ୍ବା ଅଛି। ମୁଁ କେତେଟା ଷ୍ଟ୍ରେଟନରର ଦେଖିଛି ଯେ ମାନେ ୱାୟାର ବହୁତ ଛୋଟ ଥାଏ, ତ ଆର ୱାୟାର ଦେଖନ୍ତୁ କେତେ ଲମ୍ବା ଅଛି। ତ ଆରାମସେ ଆପଣମାନେ ୟୁଜ୍ କରିପାରିବେ, କିଛି ଆପଣମାନଙ୍କୁ ପ୍ରୋବ୍ଲେମ ହବନି। ତ ଏମିତି କରିକି ଆପଣମାନେ ୟୁଜ୍ କରିପାରିବେ ଏଇଟା। ତ ଏଇଟା ହଉଛି ସିରାମିକ କୋଟିଂର, ତ ଏଇଟା ବହୁତ ଭଲ। ସୋ ଚାଲନ୍ତୁ ଟାଇମ ୱେଷ୍ଟ କରିବାନି, ତ ଜଲ୍ଦି ଜଲ୍ଦି ମୁଁ ଆର ଡେମୋ ଦେଖାଉଛି କେମିତି ୟୁଜ୍ କରିବା। ତ ଚାଲନ୍ତୁ ଫାଷ୍ଟ ଆଗ ହେୟାରଟା ଟିକେ କମ୍ କରିଦେବା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ମୁଁ ଏବେ ଏଇଟା ଅନ୍ କରିଦେଇଛି। ତ ଏଇଟା ଅନ୍ କଲେ ଦେଖନ୍ତୁ ଏଇଠି ଗୋଟେ ରେଡ୍ କଲର LED ଲାଇଟଟେ ଜଳିଲା। ତ ଏଇଟା ଟିକେ ସମୟ ପରେ ହିଟ୍ ହେଇଯିବ, ତାପରେ ୟୁଜ୍ କରିବା। ସୋ ଗାଇଜ୍, ଏବେ ତ ଏଇଟା ହିଟ୍ ହେଇଗଲାଣି। ତ ଏଇଟା ମୁଁ ଗୋଟେ ଛୋଟ ପର୍ସନଟେ ନଉଛି ତାକୁ ଷ୍ଟ୍ରେଟନର କରିବାକୁ। ତ ଚାଲନ୍ତୁ ଏଇଟା ୟୁଜ୍ କରିବା। ସୋ ଗାଇଜ୍ ଦେଖନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ୟୁଜ୍ କରିଛି, ଦେଖନ୍ତୁ କେତେ ସ୍ମୁଥଲି ହେଇଛି। ତ ମତେ ବହୁତ ବଢିଆ ଲାଗୁଛି। ତ ଦେଖନ୍ତୁ ମୋର ମାନେ ପର ମାନେ ଚୁଟି, ଏବେର ଚୁଟି ଦେଖନ୍ତୁ କେତେ ବଢିଆ ଦେଖାଯାଉଛି। ନେକ୍ସଟ ମୁଁ କ୍ରିମ୍ପଲ କରିକି ଆପଣମାନଙ୍କୁ ଦେଖାଉଛି। ତ କ୍ରିମ୍ପଲ କରିବା ପାଇଁ ଏଇଟା ପୁରା ଏଇ ସୁଇଚଟା ଏପଟେ ଯୋଉ ଅଛି ଏଇଟା ପୁରା ଏମିତି ପ୍ରେସ୍ କରିଦେବେ। ତ ଦେଖନ୍ତୁ ଏଇଟା ବାହାରି ପଡିଲା। ତ ଏଇପଟେ ଏବେ ମୁଁ କ୍ରିମ୍ପଲ କରିବି। ଦେଖିପାରୁଥିବେ ହଜବେଣ୍ଡ ଟିକେ କ୍ରିମ୍ପଲ କରିବାରେ ମୋର ହେଲ୍ପ କରୁଛନ୍ତି, କାରଣ ଏଇଟା ଲେଫ୍ଟ ସାଇଡ ପଟେ ମୁଁ ଧରିବାକୁ ପଡୁଛି, ତ ମୁଁ ଟିକେ ଧରି ପାରୁନି, ତ ସେଥିପାଇଁ 5 ସେକେଣ୍ଡ ଟିକେ ହୋଲ୍ଡ କରି ରଖିବେ। ତ ଦେଖିପାରୁଥିବେ ଏଇଠି ଦେଖାଯାଉଥିବ ଆପଣମାନଙ୍କୁ କେତେ ସୁନ୍ଦର ଭାବେ ହେଇଯାଉଛି। ୱାଓ, କେତେ ବଢିଆ ଭାବରେ ହେଇଗଲା ଦେଖନ୍ତୁ। ଦେଖନ୍ତୁ ଏଇଟା କେମିତି ଦେଖାଯାଉଛି। ତ ମୋର ବିଫୋର ହେୟାର ଆଫ୍ଟର ହେୟାର ଦେଖନ୍ତୁ ପୁରା ଚେଞ୍ଜ ହେଇଗଲା। ଚାଲନ୍ତୁ ଗାଇଜ ଏବେ କର୍ଲିଂ କରିବା। ତ କର୍ଲିଂ କରିବା ପାଇଁ ଏଇଟା ଏମିତିକା, ତ ମୁଁ ଟିକେ ଫାଷ୍ଟ କୋମ୍ କରିଦଉଛି ଗୋଟେ ପର୍ସନ ନେଇକି। ତ ଗାଇଜ ଏଇଟା ଟିକେ କେୟାରଫୁଲି କରିବେ, କାରଣ ଇୟର ନହେଲେ ନେକ୍ରେ ଲାଗିଯିବ। ତ ଏଇଟା 3ରୁ 4 ସେକେଣ୍ଡ ରଖିବେ, ବେଶୀ ଟାଇମ ରଖିବେନି। ତ ଇଏ ଦେଖ କେତେ ସୁନ୍ଦର ଭାବରେ ହେଇଗଲା। ସୋ ଗାଇଜ ମୁଁ ସବୁ ଜିନିଷ କିଣିଥିଲି ସେସବୁ ବିଷୟରେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ଆଉ ଏଇ ଷ୍ଟ୍ରେଟନରଟା ବହୁତ ୟୁଜଫୁଲ, ଆପଣମାନେ ନିଶ୍ଚିତ କିଣନ୍ତୁ ଆଉ କମେଣ୍ଟରେ ଲେଖି ଛାଡ଼ନ୍ତୁ କେମିତି ଲାଗିଲା ବୋଲି। ତ ମତେ ତ ବହୁତ ବଢିଆ ଲାଗିଲା। ତ ଏଇ ଜିନିଷ ସବୁର ଲିଙ୍କ ମୁଁ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି, ଆଉ ମାଇ ହଲ୍ ଷ୍ଟୋରର ଲିଙ୍କ ବି ତଳେ ଦେଇଦେଇଛି, ଆପଣମାନେ ସେଠି ଯାଇକି ଚେକ୍ କରିକି କିଣିପାରିବେ। ତ ମୁଁ ଏବେ ଯାଉଛି ରେଡି ହେବି ଝୁଲଣ ଯାତ୍ରା ପାଇଁ ମନ୍ଦିରକୁ ଯିବାକୁ।